ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇ ପାରିବେ ଅନ୍ୟାନ୍ୟ ବ୍ୟାଙ୍କରେ ଖାତା ଥିବା ଜମାକାରୀ। ଆଜି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ସର୍କଲର Chief Postmaster General Subhash Chandra Verma. Corona ସ୍ଥିତିକୁ ଦେଖି ରାଜ୍ୟ ସରକାର କିଛିଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇବା ସହିତ ଅନ୍ୟ ସମସ୍ତ ସୁବିଧା ପାଇପାରିବେ। ଏଥିସହିତ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଗରିବମାନଙ୍କୁ ମନି ଅର୍ଡର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା, ଔଷଧ, ମାସ୍କ ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣର ଡେଲିଭରି, ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଯୋଗାଣ ଓ ଜନ ଅଭିଯୋଗଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ମଧ୍ୟ ଓଡ଼ିଶା ଡାକମଣ୍ଡଳ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଯେତେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟ ହୋଲ୍ଡର ସେମାନେ ସମସ୍ତେ ପୋଷ୍ଟ ଅଫିସ୍ ଜରିଆରୁ ତାଙ୍କ ପଇସା ଉଠେଇ ପାରିବେ। ଆମର ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ସେଥିରେ ଯଦି ଯାହାର ଆଧାର ବେସ୍ଡ, ଆଧାର ସିଡେଡ଼ ହେଇଛି, ସେ ଆମ ପୋଷ୍ଟ ଅଫିସରୁ ପେମେଣ୍ଟ ନେଇପାରିବେ। ଆମେ ଇଏ ଲାଷ୍ଟ ୱାନ୍ ୱିକ୍ରେ ପ୍ରାୟ 5000 ଏଇଭଳି ପେମେଣ୍ଟ କରିଛୁ। 3.45 କରୋଡ଼ ରୁପିଆ ଟଙ୍କା ଆମେ ଲୋକଙ୍କୁ ପେମେଣ୍ଟ କରିଛୁ ତାଙ୍କ ଡୋର୍ ଷ୍ଟେପ୍ରେ।
ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇ ପାରିବେ ଅନ୍ୟାନ୍ୟ ବ୍ୟାଙ୍କରେ ଖାତା ଥିବା ଜମାକାରୀ। ଆଜି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ସର୍କଲର Chief Postmaster General Subhash Chandra Verma. Corona ସ୍ଥିତିକୁ ଦେଖି ରାଜ୍ୟ ସରକାର କିଛିଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇବା ସହିତ ଅନ୍ୟ ସମସ୍ତ ସୁବିଧା ପାଇପାରିବେ। ଏଥିସହିତ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଗରିବମାନଙ୍କୁ ମନି ଅର୍ଡର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା, ଔଷଧ, ମାସ୍କ ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣର ଡେଲିଭରି, ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଯୋଗାଣ ଓ ଜନ ଅଭିଯୋଗଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ମଧ୍ୟ ଓଡ଼ିଶା ଡାକମଣ୍ଡଳ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଯେତେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟ ହୋଲ୍ଡର ସେମାନେ ସମସ୍ତେ ପୋଷ୍ଟ ଅଫିସ୍ ଜରିଆରୁ ତାଙ୍କ ପଇସା ଉଠେଇ ପାରିବେ। ଆମର ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ସେଥିରେ ଯଦି ଯାହାର ଆଧାର ବେସ୍ଡ, ଆଧାର ସିଡେଡ଼ ହେଇଛି, ସେ ଆମ ପୋଷ୍ଟ ଅଫିସରୁ ପେମେଣ୍ଟ ନେଇପାରିବେ। ଆମେ ଇଏ ଲାଷ୍ଟ ୱାନ୍ ୱିକ୍ରେ ପ୍ରାୟ 5000 ଏଇଭଳି ପେମେଣ୍ଟ କରିଛୁ। 3.45 କରୋଡ଼ ରୁପିଆ ଟଙ୍କା ଆମେ ଲୋକଙ୍କୁ ପେମେଣ୍ଟ କରିଛୁ ତାଙ୍କ ଡୋର୍ ଷ୍ଟେପ୍ରେ।